ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ପକ୍ସୋ ମାମଲା ତଦନ୍ତରେ ଅବହେଳା। ରାଇରଙ୍ଗପୁର ଅତିରିକ୍ତ ଏସ୍‌ପିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସୁପାରିଶ। 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ନ ହେବାରୁ ଅଭିଯୁକ୍ତ ପାଇଲା ଡିଫଲ୍ଟ ଜାମିନ। ଆଇଜିଙ୍କର ରିପୋର୍ଟ ଆଧାରରେ ଗୃହ ବିଭାଗକୁ ଚାର୍ଜ ମେମୋ ପଠାଗଲା। ଆଉ ପକ୍ସୋ ମାମଲାର ତଦନ୍ତରେ ଗୁରୁତର ଅବହେଳା ଏବଂ କର୍ତ୍ତବ୍ୟରେ ଖାମଖିଆଲ ଅଭିଯୋଗରେ ରାଇରଙ୍ଗପୁରର ବର୍ତ୍ତମାନର ଅତିରିକ୍ତ ଏସ୍ପି ମମତା ସାହୁଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସୁପାରିଶ କରାଯାଇଛି। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଏ ସମ୍ପର୍କିତ draft memorandum, article of charge ଏବଂ ମେମୋ ଅଫ୍ ଏଭିଡେନ୍ସ ଗୃହ ବିଭାଗ ଏବଂ ଡିଜିପିଙ୍କ ନିକଟକୁ ପଠାଇଛନ୍ତି। ମମତା ସାହୁ ଯେତେବେଳେ ଯାଜପୁର ଆଇୟୁସିଏଡବ୍ଲ୍ୟୁ ଡିଏସ୍ପି ଭାବରେ କାର୍ଯ୍ୟରତ ଥିଲେ, ସେତେବେଳେ ଯାଜପୁର ସଦର ଥାନାର ଏକ ସମ୍ବେଦନଶୀଳ ପକ୍ସୋ ମାମଲାର ତଦନ୍ତ ଦାୟିତ୍ୱ ମଧ୍ୟ ନେଇଥିଲେ। ମାମଲାରେ ଅଭିଯୁକ୍ତକୁ 2023 ଡିସେମ୍ବର 16ରେ ଗିରଫ କରି ସେହିଦିନ ଅଦାଲତରେ ହାଜର କରାଯାଇଥିଲା। ତେବେ ଆଇନରେ ନିର୍ଦ୍ଧାରିତ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇ ନଥିବାରୁ ଅଭିଯୁକ୍ତ ଡିଫଲ୍ଟ ଜାମିନ ପାଇଥିଲେ। ଚାର୍ଜ ମେମୋରେ ଦର୍ଶାଯାଇଛି ଯେ ମାମଲାର ତଦନ୍ତ ସଠିକ୍ ଭାବରେ ହୋଇନଥିଲା। ତଦନ୍ତ ଅଧିକାରୀଙ୍କର ଅବହେଳା ଏବଂ କର୍ତ୍ତବ୍ୟରେ ଖାମଖିଆଲି ଯୋଗୁଁ ଅଭିଯୁକ୍ତ ଆଇନଗତ ସୁବିଧା ପାଇ ଜାମିନରେ ମୁକ୍ତ ହୋଇଥିଲେ। ଏହା ସରକାରୀ କର୍ମଚାରୀଙ୍କର ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଭାଗୀୟ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ପକ୍ସୋ ମାମଲାରେ ତଦନ୍ତରେ ଅବହେଳା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯାଜପୁର ସଦର ଥାନାର ଏକ ମାମଲାରେ ଅବହେଳା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ବିଭାଗୀୟ ପ୍ରୋସିଡିଂସ ପାଇଁ ସୁପାରିଶ କରାଯାଇଛି। ତଦନ୍ତର 120 ଦିନ ଭିତରେ ସେ ଚାର୍ଜସିଟ୍ ଦାଖଲ କରିପାରିନଥିଲେ, ଯେଉଁଥିପାଇଁ ନିୟମ ଅନୁସାରେ ଡିଫଲ୍ଟ ଜାମିନ ପାଇଛନ୍ତି ଅଭିଯୁକ୍ତ। ମମତା ସାହୁଙ୍କ ବିରୋଧରେ ଓଡ଼ିଶା ପୋଲିସର ଏ କାର୍ଯ୍ୟାନୁଷ୍ଠାନ। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ପକ୍ସୋ ମାମଲା ତଦନ୍ତରେ ଅବହେଳା। ରାଇରଙ୍ଗପୁର ଅତିରିକ୍ତ ଏସ୍‌ପିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସୁପାରିଶ। 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ନ ହେବାରୁ ଅଭିଯୁକ୍ତ ପାଇଲା ଡିଫଲ୍ଟ ଜାମିନ। ଆଇଜିଙ୍କର ରିପୋର୍ଟ ଆଧାରରେ ଗୃହ ବିଭାଗକୁ ଚାର୍ଜ ମେମୋ ପଠାଗଲା। ଆଉ ପକ୍ସୋ ମାମଲାର ତଦନ୍ତରେ ଗୁରୁତର ଅବହେଳା ଏବଂ କର୍ତ୍ତବ୍ୟରେ ଖାମଖିଆଲ ଅଭିଯୋଗରେ ରାଇରଙ୍ଗପୁରର ବର୍ତ୍ତମାନର ଅତିରିକ୍ତ ଏସ୍ପି ମମତା ସାହୁଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସୁପାରିଶ କରାଯାଇଛି। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଏ ସମ୍ପର୍କିତ draft memorandum, article of charge ଏବଂ ମେମୋ ଅଫ୍ ଏଭିଡେନ୍ସ ଗୃହ ବିଭାଗ ଏବଂ ଡିଜିପିଙ୍କ ନିକଟକୁ ପଠାଇଛନ୍ତି। ମମତା ସାହୁ ଯେତେବେଳେ ଯାଜପୁର ଆଇୟୁସିଏଡବ୍ଲ୍ୟୁ ଡିଏସ୍ପି ଭାବରେ କାର୍ଯ୍ୟରତ ଥିଲେ, ସେତେବେଳେ ଯାଜପୁର ସଦର ଥାନାର ଏକ ସମ୍ବେଦନଶୀଳ ପକ୍ସୋ ମାମଲାର ତଦନ୍ତ ଦାୟିତ୍ୱ ମଧ୍ୟ ନେଇଥିଲେ। ମାମଲାରେ ଅଭିଯୁକ୍ତକୁ 2023 ଡିସେମ୍ବର 16ରେ ଗିରଫ କରି ସେହିଦିନ ଅଦାଲତରେ ହାଜର କରାଯାଇଥିଲା। ତେବେ ଆଇନରେ ନିର୍ଦ୍ଧାରିତ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇ ନଥିବାରୁ ଅଭିଯୁକ୍ତ ଡିଫଲ୍ଟ ଜାମିନ ପାଇଥିଲେ। ଚାର୍ଜ ମେମୋରେ ଦର୍ଶାଯାଇଛି ଯେ ମାମଲାର ତଦନ୍ତ ସଠିକ୍ ଭାବରେ ହୋଇନଥିଲା। ତଦନ୍ତ ଅଧିକାରୀଙ୍କର ଅବହେଳା ଏବଂ କର୍ତ୍ତବ୍ୟରେ ଖାମଖିଆଲି ଯୋଗୁଁ ଅଭିଯୁକ୍ତ ଆଇନଗତ ସୁବିଧା ପାଇ ଜାମିନରେ ମୁକ୍ତ ହୋଇଥିଲେ। ଏହା ସରକାରୀ କର୍ମଚାରୀଙ୍କର ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଭାଗୀୟ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ପକ୍ସୋ ମାମଲାରେ ତଦନ୍ତରେ ଅବହେଳା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯାଜପୁର ସଦର ଥାନାର ଏକ ମାମଲାରେ ଅବହେଳା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ବିଭାଗୀୟ ପ୍ରୋସିଡିଂସ ପାଇଁ ସୁପାରିଶ କରାଯାଇଛି। ତଦନ୍ତର 120 ଦିନ ଭିତରେ ସେ ଚାର୍ଜସିଟ୍ ଦାଖଲ କରିପାରିନଥିଲେ, ଯେଉଁଥିପାଇଁ ନିୟମ ଅନୁସାରେ ଡିଫଲ୍ଟ ଜାମିନ ପାଇଛନ୍ତି ଅଭିଯୁକ୍ତ। ମମତା ସାହୁଙ୍କ ବିରୋଧରେ ଓଡ଼ିଶା ପୋଲିସର ଏ କାର୍ଯ୍ୟାନୁଷ୍ଠାନ।